ପାଣି ମଝିରେ ପୁରା ମନ୍ଦିର, ମାନେ କିଛି ବି ପ୍ରୋବ୍ଲେମ୍ ନାହିଁ। ଜାଗା ନାଁ ହେଲା ନନ୍ଦପାଟଣା। ପୁରା ପାଣି ଭିତରେ ପୁରା ଠାକୁର। ଯିବା ନାହିଁ କେମିତି, କଣ୍ଟା ଫଣ୍ଟା ପକା ହେଇଛି। ଶିବ ମନ୍ଦିର ଏଠି ଅଛନ୍ତି। କୁଅଁଟେ ନା କ'ଣ ଏଟା? ହଁ, ଜାଗା ଆକ୍ଚୁଆଲି ବହୁତ ମସ୍ତ ହେଇଛି। ଚାବି ପଡ଼ିଛି। ଚିଲିକାରେ କପି ଅଛି, ସେମିତି ନନ୍ଦପୋଖରୀ ପାଖ ସେ ଏରିଆରେ ସେମିତି ଗୋଟେ ପାଣି ଭିତରେ ଠାକୁର, ଶିବ ଠାକୁର ଅଛନ୍ତି। ତା ଭିତରେ ବି କ'ଣ ଠାକୁର ଭିତରେ କୂଅ ବି ଗୋଟେ ଅଛି, ଦେଖିଲେ ଆପଣ। ଆହୁରି ବଢ଼ିଆ ଜିନିଷ ଅଛି, ଦେଖିବା, ଚାଲ ଯିବା ଦେଖିବା। ଏଣ୍ଟରଟେନମେଣ୍ଟ ବି ଆଜି ବଢ଼ିଆ କରିବାର ଅଛି। ଗଳି ଭିତରେ ପଶିଗଲି ମୁଁ, ବାଟ ମୁଁ ପାଉନି। ମନ୍ଦିରକୁ ରାସ୍ତା ଉପରକୁ କୁଆଡ଼େ ପଳେଇଲି। ଭୁଲରେ ମୁଁ ସହିତ ଗାଡ଼ି ଠୁକି ଦେଇଥାନ୍ତି ଅଜାଣତରେ। ଫାଇନାଲ୍ ଆସି ଧାମରା ମନ୍ଦିର ଆସି ପହଞ୍ଚି ଯାଇଛୁ। ଚାଲ ଭିତରକୁ ଯିବା, ଦେଖିବା କ'ଣ ହେଇଛି କ'ଣ ନାହିଁ, ଦେଖିବା ଖେଳ। କେତେ ଖରା! ଓ ଏ ପହଡ଼ ପଡ଼ୁଛି, 2ଟା ପହଡ଼ ଖୋଲିବ ଠାକୁରଙ୍କ। କି ଗରମ ଲୋ, ମାର୍ବଲ ତାତି ଯାଉଛି, ମାନେ ଚାଲି ବି ହେଉନି।
ପା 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 ପା। ଏଇଟା କ'ଣ ମାନସିକ ଯାହା ଥିବ ଆସିକି ବାନ୍ଧା ବାନ୍ଧି କରିବେ। ମୁଁ ଆଜି ଆସିକି ବାନ୍ଧି। ମନ୍ଦିର ଦର୍ଶନ ହେଇଗଲା, କିନ୍ତୁ ଠାକୁରଙ୍କ ଦର୍ଶନ ହେଇପାରିଲାନି ଆଜି। ଠାକୁରଙ୍କ ବନ୍ଦ ହେଇଛି, 2ଟା ବେଳେ ଖୋଲିବେ। ତ ଏବେ ଯିବା ଆମେ ବୋଟ୍ରେ ବସିବା। ଚାଲ ଯିବା, ବୋଟ୍ରେ ବସିବା। ତାପରେ କ'ଣ ଲାଗୁଛି, କ'ଣ କୁମ୍ଭୀର ଫୁମ୍ଭୀର ଅଛି, ଚାଲ ଦେଖିବା ଟିକେ। ଆଉ ଏଣ୍ଟରଟେନମେଣ୍ଟ ବଢ଼ିଆ ହେବ ଆଜି। ଚାଲ ଯିବା ବୋଟ୍ ପାଖକୁ। ସେପଟକୁ ଯିବା। ୱାଓ। ଡଙ୍ଗା ସବୁ ରହିଛି ପୁରା କାମ ପାଇଁ। ବର୍ତ୍ତମାନ କାମ ଚାଲିଛି ପୁରା। ଏ ଚ୍ୟାନେଲରେ ଟ୍ରେନ୍ ଉଠିବ, ଚ୍ୟାନେଲରେ ଟ୍ରେନ୍ ଖସିବ।
କାଙ୍ଗାଳି ଜାଗା ନାଁ ହେଲା କାଙ୍ଗାଳି। ଯେକୌଣସି ଯେବେ ଲୋକ ଯେବେ ଆସିବେ ବି ସେଇଠି ଗାଡ଼ି ଭିତରେ ରଖିଦେଇକି ଆରାମସେ ଏପଟେ ଆସିବେ। ଆସିକି ଏଇ ବାଟରେ ରାସ୍ତା ତ ପଡ଼ିଛି। ଆଉ ଏପଟେ ଗୋଟେ କେନାଲ ରାସ୍ତା ଅଛି ନା, ଡଙ୍ଗା ଆସିବ ନା? ହୁଁ। ଘରଟା ନା ଦୋକାନଟେ ବଢ଼ିଆ ହେଇଛି କିନ୍ତୁ ଜାଗା। କି ଭଗବାନ, ପାଣିରେ ଭାସି ଭାସି ହାଣି ପଳେଇଛି। କଙ୍କଡ଼ା ଏଇଠି। ଜୟ ଶ୍ରୀରାମ। ସିଧା ଆସିକି ସମୁଦ୍ର କୂଳ ବାରେ ବସି ଠିଆ ହେଇଛୁ। ଡଙ୍ଗା ଆସିବ, ସଫାରି କରିବା ଆଜି ଡଙ୍ଗାରେ ବୁଲିକି ମଜା ହେବ ଆଜି। ଅପେକ୍ଷା କରୁଛୁ କେତେବେଳେ ଡଙ୍ଗା ଆସିବ। ଖରା ବି ବହୁତ ଜୋର ହେଉଛି, ପାଖ ଆଖରେ କିଛି ନାହିଁ। କଙ୍କଡ଼ା ବି ଚଙ୍ଗ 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 ଚଙ୍ଗ। ଏକାଠି ଅଛି, କେହି ବି ନାହାନ୍ତି ଏଠି। ଏକାଟା ଆସିଛି, ଏକାଟା ଯିବି। ଆଉ ମାଛ ପୁରା ଚାଲିଛି ହିରୋ ଭଳିଆ। ଆଉ ତାଙ୍କର ଲଭ୍ ଷ୍ଟୋରି ଫିଲ୍ମ ଚାଲିଛି। ଫାଇନାଲ ଡଙ୍ଗା ଆସି ପହଞ୍ଚିଗଲା, ଯିବା ପାଇଁ ପ୍ରସ୍ତୁତ। ହଁ, ଡଙ୍ଗାରେ ଆସି ପହଞ୍ଚିଗଲୁ। ବୋର୍ଡ଼ ବର୍ତ୍ତମାନ ଷ୍ଟାର୍ଟ ହେଇଗଲା, ସଫର କରିବା ପାଇଁ ଯିବୁ। ଷ୍ଟାର୍ଟ ହେଇଗଲାଣି।
ହେଇଗଲା, ଫାଇନାଲ୍ ଯିବା। ସେପଟୁ ଡଙ୍ଗା ଆସୁଛି ବର୍ତ୍ତମାନ।